ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଜାନୁଆରୀ 18 ତାରିଖ ରବିବାର ଦିନ ତ୍ରିବେଣୀ ଅମାବାସ୍ୟା ପଡ଼ିବା ପାଇଁ ଯାଉଅଛି। ତେବେ ଏହି ଦିନ ଆପଣ ନାଲି ଲଙ୍କାର ଏହି ଚମତ୍କାରୀ ଉପାୟଟିଏ ଅବଶ୍ୟ କରନ୍ତୁ, କାରଣ ଯଦି ଆପଣ ଏହି ନାଲି ଲଙ୍କାର ଉପାୟଟିକୁ ଏହି ଅମାବାସ୍ୟା ଦିନ ପାଳନ କରୁଛନ୍ତି, ତେବେ ଏହା ନିଶ୍ଚିତ ଭାବରେ ଆପଣଙ୍କୁ 100 ଗୁଣା ଲାଭ ପ୍ରଦାନ କରିବ। ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାରୁ ଇଏ ଆପଣଙ୍କୁ ମୁକ୍ତି ଦେଇପାରିବ। ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ହେଉ କିମ୍ବା ଶତ୍ରୁଜନିତ ସମସ୍ୟା ହେଉ କିମ୍ବା ଋଣ କରଜ ଜନିତ ସମସ୍ୟା ହେଉ, ଏମିତି ବହୁତ ଗୁଡ଼ିଏ ସମସ୍ୟାରୁ ଆପଣଙ୍କୁ ଏହି ଉପାୟଟି ରକ୍ଷା କରିପାରିବ। ତେବେ ନିଶ୍ଚିତ ଭାବରେ ଆପଣ ଏହି ଅମାବାସ୍ୟା ଦିନ ନାଲି ଲଙ୍କାର ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଏବଂ ଆମର ଏହି ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଶ୍ରଦ୍ଧାପୂର୍ବକ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ବିରଜା ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ଦୁଃଖ ଆସିଥାଏ, କିନ୍ତୁ ବେଳେ ବେଳେ ଆମ ଜୀବନରେ ଏପରି ସମସ୍ୟା ଆସିଥାଏ ଯାହା ଯିବାର ନାଁ ହିଁ ନେଇନଥାଏ। ତେବେ ଏହି କାରଣରୁ ଆମେମାନେ ବହୁତ ଚିନ୍ତାଗ୍ରସ୍ତ ରହିଥାଉ ଏବଂ ଏହି ପରିସ୍ଥିତିରେ ଆମେମାନେ ଈଶ୍ୱରଙ୍କ ଶରଣରେ ଯାଇଥାଉ। କିନ୍ତୁ ଆମେ ଯଦି ବାସ୍ତବରେ ଭକ୍ତି ଏବଂ ଶ୍ରଦ୍ଧା ମନରେ ଭଗବାନଙ୍କୁ ଡାକିଥାଉ, ତେବେ ଭଗବାନ ଆମକୁ ସେହି ସମସ୍ୟାରୁ ବାହାରକୁ ନେଇ ଆସିଥାନ୍ତି। ତେବେ ଏପରି ପରିସ୍ଥିତିରେ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଏପରି ଉପାୟ ବିଷୟରେ କହିବା ପାଇଁ ଯାଉଅଛି, ଯେଉଁ ଉପାୟଟିକୁ ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରି ଆପଣ ଅନେକ ଗୁଡ଼ିଏ ସମସ୍ୟାକୁ ଦୂର କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଏଇ ଦୁନିଆରେ, ଆଜିକାଲି ଦୁନିଆରେ ଆମର ବନ୍ଧୁ କମ୍ ବରଂ ଶତ୍ରୁ ଅଧିକ ଅଟନ୍ତି। ଏପରି କିଛି ବ୍ୟକ୍ତି ଆମ ସହିତ ଯେଉଁମାନେ ଉପରକୁ ତ ଆମର ବନ୍ଧୁ ବୋଲି ବ୍ୟବହାର କରିଥାନ୍ତି, କିନ୍ତୁ ଭିତରେ ଆମର ସେମାନେ ଶତ୍ରୁ ହୋଇଥାନ୍ତି। ସେମାନେ ଆମର ଉନ୍ନତିକୁ କେବେ ବି ସହ୍ୟ କରିପାରିନଥାନ୍ତି, ଯାହା ଫଳରେ ଆମକୁ ଅନେକ ସମସ୍ୟାରେ ପକାଇବା ପାଇଁ ସେମାନେ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ଶତ୍ରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ରହିପାରିଥାନ୍ତି କିମ୍ବା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ରହିପାରିଥାନ୍ତି ଏବଂ ଆପଣଙ୍କର ପାଖ ପଡ଼ୋଶୀରେ ମଧ୍ୟ ରହିପାରିଥାନ୍ତି। ତେବେ ଏପରି ପରିସ୍ଥିତିରେ ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଏବଂ ଆପଣଙ୍କର ଶତ୍ରୁମାନଙ୍କର ବିନାଶ ପାଇଁ ଆପଣ ଏହି ଉପାୟଟି ନିଶ୍ଚିତ ଭାବରେ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ କିମ୍ବା କୌଣସି କଳା ଯାଦୁର ପ୍ରୟୋଗ କରାଯାଇଥାଏ, ତେବେ ଆପଣ ଆପଣଙ୍କ ଜୀବନରେ କେବେ ବି ଉନ୍ନତି କରିପାରିନଥାନ୍ତି। ଆପଣଙ୍କର ସବୁ ରାସ୍ତା ବନ୍ଦ ହୋଇଯାଇଥାଏ, ଯେପରିକି ଆପଣ କୌଣସି ଉନ୍ନତି କରିପାରିନଥାନ୍ତି। ତେବେ ଆପଣ ଯଦି ଏହି ଉପାୟଟିକୁ ଏହି ଅମାବାସ୍ୟା ଦିନ କରିନେଉଛନ୍ତି, ତେବେ ଆପଣଙ୍କର ସେହି ସବୁ ସମସ୍ୟା ଦୂର ହୋଇଯିବ। ତେବେ ଆଜି ମୁଁ ଆପଣମାନଙ୍କୁ ନାଲ ଲଙ୍କାର କିଛି ଏପରି ଉପାୟ ବିଷୟରେ କହିବା ପାଇଁ ଯାଉଅଛି, ଯଦି ଆପଣ ଏହି ଉପାୟ ଗୁଡ଼ିକ କରିନେଉଛନ୍ତି, ତେବେ ଆପଣଙ୍କ ଜୀବନରୁ ଶତ୍ରୁ ଭୟ ଦୂର ହୋଇଯିବ ଏବଂ ଆପଣଙ୍କ ଉପରୁ ଖରାପ ଶକ୍ତିର ମଧ୍ୟ ପ୍ରଭାବ ଦୂର ହୋଇଯିବ। ଯଦି ଆପଣଙ୍କ ଜୀବନରେ ଶତ୍ରୁ ସଂଖ୍ୟା ବଢି ଯାଉଛନ୍ତି, ଯେଉଁ ଆଡ଼କୁ ଗଲେ ମଧ୍ୟ ଆପଣଙ୍କୁ ଶତ୍ରୁ ଭୟ ଲାଗି ରହୁଅଛି କିମ୍ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଏପରି କିଛି ଷଡ଼ଯନ୍ତ୍ର କରୁଛନ୍ତି ଯାହାଦ୍ୱାରା ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ କଷ୍ଟ ମିଳୁଛି, ଆପଣଙ୍କୁ ସମସ୍ୟାର ସାମ୍ନା ମଧ୍ୟ କରିବା ପାଇଁ ପଡୁଅଛି ଏବଂ ଏହିସବୁ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ତିନୋଟି ନାଲି ଲଙ୍କାକୁ ଜଳାଇ ଏହି ଛୋଟିଆ ଉପାୟଟିଏ କରିନିଅନ୍ତୁ। ଏହି ଉପାୟଟିକୁ କରିବା ମାତ୍ରେ ଆପଣଙ୍କର ଶତ୍ରୁ ଭୟ ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କର କୌଣସି ବି କ୍ଷତି ମଧ୍ୟ କରିପାରିବେ ନାହିଁ। ଯେମିତି ନାଲି ଲଙ୍କାଟି ବହୁତ ରାଗ ହୋଇଥାଏ, ସେହିପରି ଏହାର ରାଗପଣ ଦ୍ୱାରା ଆପଣଙ୍କ ଶତ୍ରୁମାନଙ୍କର ରାଗକୁ ମଧ୍ୟ ଇଏ ନଷ୍ଟ କରିଦେବ। ସବୁ ଯୋଜନା ଗୁଡ଼ିକୁ ମଧ୍ୟ ନଷ୍ଟ କରିଦେବ। ଏହା ସହିତ ଖରାପ ନଜରରୁ ମଧ୍ୟ ସେ ଆପଣଙ୍କୁ ରକ୍ଷା କରିଥାଏ। ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ମଧ୍ୟ ସେ ତୁରନ୍ତ ନଷ୍ଟ କରିଦେଇଥାଏ। ଦର୍ଶକ ବନ୍ଧୁ, ନଜର ଉତାରିବା ପାଇଁ ଶୁଖିଲା ଲାଲି ଲଙ୍କା ଏବଂ ଗୋଲମରିଚର ଉପାୟ ବହୁତ ପ୍ରଭାବଶାଳୀ ହୋଇଥାଏ। ବନ୍ଧୁଗଣ, ଏହି ଲାଲି ଲଙ୍କାଟି ଏତେ ଚମତ୍କାରୀ ହୋଇଥାଏ, ଏତେ ପ୍ରଭାବଶାଳୀ ହୋଇଥାଏ ଯେ ଆପଣ ଯେତେବେଳେ ବି ଏହାର କୌଣସି ବି ଉପାୟକୁ କରିଥାନ୍ତି, ଏହା ତୁରନ୍ତ ହିଁ ଆପଣଙ୍କୁ ତାର ଫଳ ଦେଇଥାଏ। 1ରୁ 2 ଦିନ ମଧ୍ୟରେ ଏହାର ପ୍ରଭାବକୁ ଆପଣ ଆପଣଙ୍କ ଜୀବନରେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କି ଏହି ଉପାୟଟିକୁ ଆପଣଙ୍କୁ କେଉଁ ସମୟରେ, କେତେବେଳେ ଏବଂ କିପରି କରିବାର ଅଛି। ତେବେ ଏହା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେତେବେଳେ ଆପଣ ଆପଣଙ୍କର ସଫଳତା ଆଡ଼କୁ ଗତି କରିଥାନ୍ତି, ଉପରକୁ ଉଠିବା ପାଇଁ ଚେଷ୍ଟା କରିଥାନ୍ତି, ତେବେ ସମାଜରେ ଆପଣଙ୍କର ଶତ୍ରୁ ସଂଖ୍ୟା ମଧ୍ୟ ବଢ଼ିଯାଇଥାଏ ଏବଂ ସେମାନେ ସବୁ ଦିଗରୁ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିଥାନ୍ତି, ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରିଥାନ୍ତି, ଆପଣଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ସେମାନଙ୍କର ସମସ୍ତ ଷଡ଼ଯନ୍ତ୍ରରୁ ରକ୍ଷା ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଉପାୟଟିକୁ ଅବଶ୍ୟ ପାଳନ କରନ୍ତୁ। ଏମିତିକି ଆପଣଙ୍କୁ ତଳକୁ ଖସାଇବା ପାଇଁ ଏବଂ ଆପଣଙ୍କର ଉନ୍ନତିକୁ ରୋକିବା ପାଇଁ କିଛି ବ୍ୟକ୍ତି ଆପଣଙ୍କ ଉପରେ ତନ୍ତ୍ର ଶକ୍ତିର ମଧ୍ୟ ପ୍ରୟୋଗ କରିଥାନ୍ତି, କଳା ଯାଦୁର ପ୍ରୟୋଗ କରିଥାନ୍ତି। ବେଳେ ବେଳେ ଏହିସବୁ ଆପଣଙ୍କ ଘର ଉପରେ ମଧ୍ୟ ପ୍ରୟୋଗ ହୋଇଥାଏ କିମ୍ବା ବେଳେ ବେଳେ ଏହା ଆପଣଙ୍କ ବିଜନେସରେ ମଧ୍ୟ ପ୍ରୟୋଗ କରାଯାଇଥାଏ, ଯାହା ଫଳରେ ଆପଣଙ୍କ ଘରର ଉନ୍ନତି ମଧ୍ୟ ହୋଇପାରିନଥାଏ। କିମ୍ବା ଯଦି ଆପଣ ଆପଣଙ୍କର ବିଜନେସ୍ କରୁଛନ୍ତି ଏବଂ ଆପଣଙ୍କର ବିଜନେସରେ ଆପଣଙ୍କର ବହୁତ ଲାଭ ହେଉଥିବ, ତେବେ ହଠାତ୍ କରି ଆପଣଙ୍କର ଲାଭ ବଦଳରେ କ୍ଷତି ହେବା ପାଇଁ ଲାଗିଥାଏ। ତେବେ ଏପରି ପରିସ୍ଥିତିରେ ଯଦି ଆପଣ ଏହି ଲାଲି ଲଙ୍କାର ଉପାୟଟିକୁ କରିନେଉଛନ୍ତି, ଯାହା ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଅଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏହି ସବୁ ପ୍ରଭାବରୁ ମୁକ୍ତି ମିଳିଯିବ। ଏହି ସବୁ ପ୍ରଭାବ ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ପୁଣି ଥରେ ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିବା ପାଇଁ ଲାଗିବେ। ତେବେ ତିନୋଟି ଲାଲି ଲଙ୍କାକୁ ଆପଣଙ୍କୁ କେଉଁଠାରେ ଜଳାଇବାର ଅଛି ଏବଂ କେଉଁ ଦିନ ଏହି ଉପାୟଟିକୁ ଆପଣଙ୍କୁ କରିବାର ଅଛି? ତେବେ ସର୍ବପ୍ରଥମେ ଆପଣଙ୍କୁ ତିନୋଟି ଶୁଖିଲା ନାଲି ଲଙ୍କାକୁ ନେବାର ଅଛି ଏବଂ ଏମିତି ଲଙ୍କା ନେବେ ଯାହାକି ସମ୍ପୂର୍ଣ୍ଣ ଭାବରେ ନିଖୁଣ ହୋଇଥିବ ଏବଂ ସେଥିରେ ଡେମ୍ଫ ଲାଗିଥିବ। ଏବଂ ତାପରେ ଆପଣଙ୍କୁ ଗୋଟିଏ କର୍ପୂରର ଖଣ୍ଡ ନେବାର ଅଛି। ତାପରେ ଆପଣ ଗୋଟିଏ ଧଳା ରଙ୍ଗର କାଗଜକୁ ନିଅନ୍ତୁ, ଯେଉଁଥିରେ କିଛି ବି ଲେଖା ହୋଇନଥିବ, କୌଣସି ଗାର ମଧ୍ୟ ଯେମିତି ନ ପଡ଼ିଥିବ। ସମ୍ପୂର୍ଣ୍ଣ ସାଧା କାଗଜଟିଏ ଆପଣଙ୍କୁ ନେବାର ଅଛି ଏବଂ ଗୋଟିଏ କଲମ ମଧ୍ୟ ଆପଣଙ୍କୁ ନେବାର ଅଛି। ଏପରି କଲମ ଏବଂ ଏହାର କାଳି ମଧ୍ୟ ଯେମିତି କଳା ହୋଇଥିବ ଏବଂ ଏହାର ଉପାୟଟିକୁ ଆପଣଙ୍କୁ ଆପଣଙ୍କ ଘରେ ହିଁ କରିବାର ଅଛି। ତେବେ ଆପଣ ପ୍ରଥମେ ମନେ ରଖିବେ କି ଆପଣଙ୍କ ଘରର ଏପରି ଏକ ରୁମରେ ଆପଣ ବସିବେ, ଯେତେବେଳେ ଆପଣ ଏହି ଉପାୟଟିକୁ କରିବେ ସେହି ରୁମକୁ ଯେମିତି କେହି ନ ଆସନ୍ତି।
ଏବଂ ଏହି ବିଷୟରେ ଯେମିତି ଆପଣଙ୍କୁ କେହି ବି କିଛି ନ ପଚାରନ୍ତି। ଏହି ଉପାୟଟିକୁ କରିବା ସମୟରେ ଆପଣ ନିଜର ଘରର କବାଟଟିକୁ ବନ୍ଦ କରିଦେବେ। ଆପଣ ଚେଷ୍ଟା କରିବେ କି ଏହି ଉପାୟଟିକୁ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କୁ ଯେମିତି କେହି ଡିଷ୍ଟର୍ବ ନ କରନ୍ତି। କାରଣ ଏହି ଉପାୟଟିକୁ କରିବା ସମୟରେ ଯଦି ଆପଣଙ୍କୁ କେହି ଦେଖି ନିଅନ୍ତି କିମ୍ବା ଏହି ବିଷୟରେ ଆପଣଙ୍କୁ କେହି କିଛି ପଚାରି ଦିଅନ୍ତି, ତେବେ ଏହାର ପ୍ରଭାବ ଏହି ଉପାୟଟି ଦେଖାଇ ନଥାଏ, ଏହି ଉପାୟଟି ନିଷ୍ଫଳ ହୋଇଯାଇଥାଏ। ସେଥିପାଇଁ ଆପଣଙ୍କୁ ଏହି କଥାଟିକୁ ନିଶ୍ଚିତ ଭାବରେ ମନେ ରଖିବାର ଅଛି। ତେବେ ଏହି ଉପାୟଟିକୁ କରିବା ପାଇଁ ଆପଣ ପ୍ରଥମେ ଦକ୍ଷିଣ ମୁଖା ହୋଇ ବସିବେ, ଦକ୍ଷିଣ ଦିଗକୁ ମୁଖ କରି ବସିବେ। ଭୂମି ଉପରେ ବସି ଏହି ଉପାୟଟିକୁ ଆପଣଙ୍କୁ କରିବାର ଅଛି। ଖଟ ଉପରେ କିମ୍ବା ଚେୟାର ଉପରେ ବସି ଏହି ଉପାୟଟିକୁ କରିବେ ନାହିଁ। ଏହାପରେ ଆପଣ ଯେଉଁ କାଗଜଟିକୁ ନେଇଥିବେ ଏବଂ କଳା ରଙ୍ଗର ପେନ୍ଟିକୁ ନେଇଥିବେ, ସେହି କଲମରେ ଆପଣ ସେହି କାଗଜ ଉପରେ ଶତ୍ରୁ ଲେଖିବେ। ମନେ ରଖନ୍ତୁ କି ଆପଣ ସେହି କାଗଜରେ ଶତ୍ରୁ ଲେଖିବେ, କିନ୍ତୁ ଶତ୍ରୁର ନାମକୁ ଲେଖିବେ ନାହିଁ। କାରଣ ଏପରି ଶତ୍ରୁ ମଧ୍ୟ ଆପଣଙ୍କର ଥିବେ ଯାହାକୁ କି ଆପଣ ଜାଣି ହିଁ ନଥିବେ। ଆପଣ ତାଙ୍କୁ ନିଜର ମିତ୍ର ବୋଲି ମାନୁଥିବେ, କିନ୍ତୁ ବାସ୍ତବରେ ସେମାନେ ଆପଣଙ୍କର ଶତ୍ରୁ ହୋଇଥିବେ। ସେଥିପାଇଁ ସବୁ ଶତ୍ରୁମାନଙ୍କର ନାମ ଲେଖିବା ସମ୍ଭବ ହୋଇନଥାଏ। ସେଥିପାଇଁ ଆପଣ କୌଣସି ଶତ୍ରୁର ନାମ ନ ଲେଖି ଆପଣ କେବଳ କାଗଜରେ ଶତ୍ରୁ ଲେଖିବେ। ତାପରେ ଆପଣ ଯେଉଁ ଡେମ୍ଫ ଲାଗିଥିବା ତିନୋଟି ଶୁଖିଲା ଲଙ୍କା ନେଇଥିବେ, ସେହି ଲଙ୍କାକୁ ନିଜ ହାତ ପାପୁଲିରେ ନେଇ ନିଜ ଶରୀରରେ ମଥାରୁ ନେଇ ପାଦ ପର୍ଯ୍ୟନ୍ତ ଆଣ୍ଟି କ୍ଲକ୍ ୱାଇଜ 7 ଥର ବୁଲାଇବାର ଅଛି। ତେବେ ଆପଣ ସେହି ଲଙ୍କାଟିକୁ ନିଜେ ହିଁ ନିଜର ମଥାଠାରୁ ନେଇ ପାଦ ପର୍ଯ୍ୟନ୍ତ 7 ଥର ବୁଲାଇବାର ଅଛି। ତାପରେ ଆପଣ ଯେଉଁ କାଗଜରେ ଶତ୍ରୁ ଲେଖିଛନ୍ତି ଏବଂ ସେହି କାଗଜ ଉପରେ ସେହି ତିନୋଟି ଲାଲି ଲଙ୍କାକୁ ରଖିଦିଅନ୍ତୁ ଏବଂ ଯେଉଁ କର୍ପୂର ଖଣ୍ଡଟି ଆପଣ ନେଇଥିବେ ଏବଂ ସେହି କର୍ପୂରଟିକୁ ସେହି କାଗଜ ଏବଂ ଲଙ୍କା ଉପରେ ରଖିଦିଅନ୍ତୁ ଏବଂ ସେହି ସବୁକୁ ଆପଣ ଏପରି ଏକ ଜାଗାକୁ ନେଇଯାଆନ୍ତୁ ଯେଉଁ ସ୍ଥାନଟି ପୁରା ଖୋଲା ହୋଇଥିବ। ଆପଣ ଆପଣଙ୍କର ବାଲକୋନିକୁ ମଧ୍ୟ ନେଇପାରିବେ କିମ୍ବା ଆପଣଙ୍କର ଛାତ ଉପରକୁ ନେଇପାରିବେ। କିନ୍ତୁ ଆପଣ ଏହା ଧ୍ୟାନ ରଖିବେ କି ଯେତେବେଳେ ଆପଣ ସେହି ଜିନିଷଟିକୁ ନେଇ ଜଳାଇବେ, ସେତେବେଳେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତି, ଏହି କଥାଟିକୁ ଆପଣ ଯେମିତି ଧ୍ୟାନ ରଖିବେ। ତେବେ ଆପଣ ଯଦି ଏହି ଉପାୟଟିକୁ ରାତିରେ କରିନେଉଛନ୍ତି, ତେବେ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଏହା ଭଲ ରହିବ। ତେବେ ଆପଣ ସେହି ଶୁଖିଲା ଲାଲ ଲଙ୍କା ଏବଂ ସେଇ ଯେଉଁ କାଗଜରେ ଆପଣ ଶତ୍ରୁ ଲେଖିଛନ୍ତି ଏବଂ ସେହି କର୍ପୂର ଖଣ୍ଡକୁ ଏକା ସାଙ୍ଗରେ ହିଁ ଜାଳି ଦିଅନ୍ତୁ। ଯେମିତି ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଜଳିଯିବ, ସେହିଭଳି ଆପଣ ତାକୁ ଭଲ ଭାବରେ ଜଳାଇବେ। ଏବଂ ଏହି ସବୁ ଜାଳି ସାରିବା ପରେ ତାର ଯେଉଁ ଶେଷରେ ପାଉଁଶ ରହିଥିବ, ତାକୁ ନେଇ ଆପଣଙ୍କୁ ଆପଣଙ୍କ ଘରର ବାହାରେ ଫୋପାଡ଼ି ଦେବାର ଅଛି। ଯଦି ଆପଣ ଏହି ଉପାୟଟିକୁ ରାତ୍ରି ସମୟରେ କରୁଛନ୍ତି, ତେବେ ଆପଣ ଏହି ପାଉଁଶଟିକୁ ତାର ପରଦିନ ସକାଳେ ଫିଙ୍ଗି ପାରିବେ ଏବଂ ଆପଣ ଚାହିଁବେ ଯଦି ସେହି ରାତ୍ରି ସମୟରେ ମଧ୍ୟ ତାହାକୁ ଫୋପାଡ଼ି ପାରିବେ। ଏବଂ ଯେତେବେଳେ ଆପଣ ସେହି ପାଉଁଶଟିକୁ ଫୋପାଡ଼ି କରି ଆସିବେ, କିନ୍ତୁ ଭୁଲରେ ମଧ୍ୟ ଆପଣ ପଛକୁ ଚାହିଁବେ ନାହିଁ। ଆପଣ ସେହି ପାଉଁଶକୁ ବାହାରେ ଫୋପାଡ଼ିବେ ଏବଂ ସିଧା କରି ଆପଣଙ୍କ ଘରକୁ ଫେରି ଆସିବେ। ବିଲକୁଲ ଆପଣ ପଛକୁ ଚାହିଁବେ ନାହିଁ। ଯାହାକୁ କି ଆପଣଙ୍କୁ ଏହି କଥାଟିର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିବାର ଅଛି। ଏହି ଉପାୟଟିକୁ ଆପଣ ସପ୍ତାହର କୌଣସି ବାରରେ ମଧ୍ୟ କରିପାରିବେ। କୌଣସି ବି ଦିନରେ ଆପଣ ଏହି ଉପାୟଟିକୁ କରିପାରିବେ। କିନ୍ତୁ ଏହା ମନେ ରଖନ୍ତୁ କି ଏହି ଉପାୟଟିକୁ ଆପଣଙ୍କୁ 3 ଥର ଅତି କମରେ କରିବାର ଅଛି, ଅର୍ଥାତ୍ 3 ଦିନ ଆପଣଙ୍କୁ ଏହି ଉପାୟଟିକୁ କରିବାର ଅଛି। ତେବେ ଆପଣ ଯଦି ଏହି ଉପାୟଟିକୁ 3 ଥର କରିନେଉଛନ୍ତି, ତେବେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଆପଣଙ୍କ ଜୀବନରେ ଦେଖିବା ପାଇଁ ପାଇବେ। ଆପଣଙ୍କର ସମସ୍ତ ଶତ୍ରୁ ଧୀରେ ଧୀରେ ଦୁର୍ବଳ ହୋଇଯିବେ। ଆପଣଙ୍କ ବିରୁଦ୍ଧରେ ସେମାନେ କୌଣସି ବି ଷଡ଼ଯନ୍ତ୍ର କରିପାରିବେ ନାହିଁ କିମ୍ବା ଯଦି କୌଣସି ବି ଷଡ଼ଯନ୍ତ୍ର କରନ୍ତି, ତେବେ ତାର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ ନାହିଁ। ସେମାନେ ଆପଣଙ୍କର କୌଣସି କ୍ଷତି ମଧ୍ୟ କରିପାରିବେ ନାହିଁ। ଏହା ସହିତ ଯଦି ଆପଣଙ୍କ ଉପରେ କୌଣସି ନଜର ଦୋଷ ରହିଥିବ କିମ୍ବା ଆପଣଙ୍କ ଉପରେ କୌଣସି ତନ୍ତ୍ର ଶକ୍ତିର ପ୍ରୟୋଗ କରାଯାଇଥିବ, ତେବେ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ ଏବଂ ପୁଣି ଥରେ ଆପଣ ଧୀରେ ଧୀରେ ଉନ୍ନତି କରିବା ପାଇଁ ଲାଗିବେ। ଆପଣଙ୍କର ଘର ହେଉ କିମ୍ବା ବିଜନେସ୍ ହେଉ, ଆପଣ ଧୀରେ ଧୀରେ ସେସବୁର ଉନ୍ନତି ଦେଖିବା ପାଇଁ ପାଇବେ। ଏହା ସହିତ ଲାଲି ଲଙ୍କାର ବହୁତ ଅଧିକ ଉପାୟ ମଧ୍ୟ ରହିଅଛି। ତେବେ ଆପଣଙ୍କୁ ଯଦି ଦୀର୍ଘ ଦିନ ଧରି କୌଣସି ରୋଗ ବିମାର ଲାଗି ରହିଛି, କୌଣସି ଚେଷ୍ଟା ପରେ ମଧ୍ୟ ଆପଣଙ୍କୁ କୌଣସି ସୁଧାର ଆସିପାରୁନାହିଁ, ତେବେ ସମସ୍ତ ପ୍ରକାରର ରୋଗ ଏବଂ ଦୋଷକୁ ଦୂର କରିବା ପାଇଁ ଆପଣ 7ଟି ଲାଲି ଲଙ୍କାକୁ ନିଅନ୍ତୁ, କିଛି କଳା ରାଶି ଏବଂ 7ଟି ଜାଇଫଳ ଏବଂ କିଛି ଫିଟିକିରି ନିଅନ୍ତୁ। 7ଟି ଫିଟିକିରିର ଟୁକୁଡ଼ା ନେଇଯାଆନ୍ତୁ। ଗୋଟିଏ ଲାଲି କପଡ଼ାରେ ଏସବୁକୁ ରଖିଦିଅନ୍ତୁ ଏବଂ ଏହାକୁ ଗୋଟିଏ ପୋଟଳି ବନାଇ ଦିଅନ୍ତୁ। ତାକୁ ନେଇ ଆପଣଙ୍କ ଘରେ ଯଦି କୌଣସି ସଦସ୍ୟ ଦୀର୍ଘ ଦିନ ଧରି ବିମାରରେ ପଡ଼ି ରହିଛନ୍ତି, ତେବେ ତାଙ୍କ ପାଖରେ ଏହି ପୋଟଳିଟିକୁ ରଖିଦିଅନ୍ତୁ। ତେବେ ଏହି ଉପାୟଟିକୁ ଆପଣଙ୍କୁ ଶୁକ୍ରବାର ଦିନ କରିବାର ଅଛି। ତେବେ ଶୁକ୍ରବାର ଦିନ ଆପଣ ଏହି ପୋଟଳିଟିକୁ ନେଇ ତାଙ୍କ ପାଖରେ ରଖିଦିଅନ୍ତୁ। ତା ପରଦିନ ଅର୍ଥାତ୍ ଶନିବାର ଦିନ ଆପଣ ସକାଳେ ଗାଧୋଇ ସାରିବା ପରେ ସେହି ପୋଟଳିଟିକୁ ନେଇ କୌଣସି ଏକ ଅଶ୍ୱତ୍ଥ ଗଛ ମୂଳରେ ରଖିଦିଅନ୍ତୁ। ଯଦି ଆପଣ ଏପରି କରୁଛନ୍ତି, ତେବେ ଆପଣ ଦେଖିବେ କି ସେହି ବ୍ୟକ୍ତିର ଶରୀରରେ, ଅର୍ଥାତ୍ ସେହି ବ୍ୟକ୍ତି ବହୁତ ଶୀଘ୍ର ଧୀରେ ଧୀରେ ସୁସ୍ଥ ହେବା ପାଇଁ ଲାଗିବେ ଏବଂ ସେ ନିଜକୁ ସୁସ୍ଥ ଅନୁଭବ କରିବେ। ଯଦି ଆପଣଙ୍କର କୌଣସି ଧନ କେଉଁଠି ଅଟକି ଯାଇଅଛି, ଆପଣ କାହାକୁ ଧାର କରଜ ଦେଇଛନ୍ତି, ତାହା ଆପଣଙ୍କୁ ଫେରସ୍ତ ମିଳିପାରୁନାହିଁ କିମ୍ବା କୌଣସି କାରଣରୁ ଆପଣଙ୍କର ଟଙ୍କା କେଉଁଠାରେ ଅଟକି ଯାଇଅଛି ଏବଂ ତାହା ଆପଣଙ୍କୁ ମିଳିପାରୁନାହିଁ, ଅନେକ ଚେଷ୍ଟା କଲେ ମଧ୍ୟ ସେହି ଟଙ୍କା ଆପଣଙ୍କୁ ମିଳିପାରୁନାହିଁ, ତେବେ ଆପଣ ଗୋଟିଏ କପଡ଼ାରେ ଲାଲି ଲଙ୍କାକୁ ବାନ୍ଧି ରଖିଦିଅନ୍ତୁ ଏବଂ ଗୋଟିଏ ସପ୍ତାହ ପରେ ସେହି କପଡ଼ାଟିକୁ ବଦଳାଇ ଦିଅନ୍ତୁ ଏବଂ ସେହି ଲଙ୍କାଟିକୁ ଆଉ ଗୋଟିଏ କପଡ଼ାରେ ବାନ୍ଧି ଦିଅନ୍ତୁ। ଏବଂ ଏହିପରି ଯଦି ଆପଣ କରନ୍ତି ଉପାୟଟିକୁ, ତେବେ ଆପଣଙ୍କର ଅଟକି ରହିଥିବା ଟଙ୍କା ଆପଣଙ୍କୁ ମିଳିପାରିବ। ବନ୍ଧୁଗଣ, ଯଦି ଆପଣମାନେ କୌଣସି ବେପାର ବାଣିଜ୍ୟ କରୁଛନ୍ତି ଏବଂ ସେଥିରେ ଆପଣ କିଛି ଲାଭ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ମଙ୍ଗଳବାର ଦିନ 7ଟି ଲାଲି ଲଙ୍କା ନେଇଯାଆନ୍ତୁ ଏବଂ ଗୋଟିଏ ଧଳା ରଙ୍ଗର କପଡ଼ାରେ ସେହି ଲଙ୍କାକୁ ବାନ୍ଧି ପୋଟଳି କରି ନିଅନ୍ତୁ ଏବଂ ତାକୁ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ନେଇ ରଖିଦିଅନ୍ତୁ। ଅର୍ଥାତ୍ ବିଜନେସରେ ଆପଣ ଯେଉଁଠାରେ ଟଙ୍କାକୁ ରଖୁଛନ୍ତି, ସେହିଠାରେ ଆପଣ ତାକୁ ରଖିଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ବିଜନେସରେ କେବେ ବି କ୍ଷତି ହେବ ନାହିଁ ଏବଂ ଆପଣଙ୍କ ବିଜନେସରେ ଆପଣଙ୍କର ଉନ୍ନତି ହେବା ପାଇଁ ଲାଗିବ ଏବଂ ଆପଣଙ୍କ ଧନରେ ବୃଦ୍ଧି ହେବା ପାଇଁ ଲାଗିବ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ମୋର ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ।
ତେବେ ଆଜି ପାଇଁ ରହୁଛି।